ମାନିନୀ ନାୟକ।
କୋଉ କଲେଜ ଛାତ୍ରୀ?
मैं AB higher secondary school.
ଆଚ୍ଛା, କୌଶଳ ରଥ ଯୋଉ ଆଜି ଆସିଥିଲା ବାସୁଦେବପୁରକୁ, କ'ଣ କ'ଣ ସବୁ ଦେଖିଲ?
କୌଶଳ ରଥ ଆଜି ଆସିଥିଲା, ଆମେ ଦେଖି ବହୁତ ସାରା ଡେଭଲପମେଣ୍ଟ, ମାନେ ଡେଭଲପମେଣ୍ଟ ପାଇଁ ବହୁତ ସାରା ସ୍କିଲ୍ ତିଆରି ହେଉଥିଲା। ସେଥିରେ ଆମେ ଦେଖିଲୁ ଯାଇକିନା, ଆମେ ବି ଚାହିଁଲେ ସେମିତି କିଛି ନୂଆ କିଛି ଡେଭଲପମେଣ୍ଟ କରିପାରିବୁ। ତାପରେ ବି ସେଥିରେ 3D printing machine, drone camera ଆଉ ଇଏ ପ୍ରିଣ୍ଟିଂ ମେସିନ୍ ଆଉ ହେଉଛି ଭଲ ଯେଉଁ ବାଇକ୍ ଗୁଡ଼ା ତିଆରି କରିବା ପାଇଁ, ଏମିତି ସାରା ବହୁତ ସାରା ଡେଭଲପମେଣ୍ଟ ସ୍କିଲ୍ ସେଥିରେ ଶିଖାଯାଉଥିଲା। ତ ଆମେ ବି ଯଦି ଭବିଷ୍ୟତରେ ଚେଷ୍ଟା କରିବୁ, ତ ଆମେ ବି ସେମିତି ତିଆରି କରିପାରିବୁ ବି, ଆମେ ବି ଆଗକୁ। Thank you.
Satyapriya Mohanty.
କୋଉ କଲେଜ ଛାତ୍ରୀ?
AB college.
ଏ କୌଶଳ ରଥ ଆଜି ଏବି କଲେଜକୁ ଆସିଥିଲା, କ'ଣ କ'ଣ ସବୁ ଦେଖିଲ ସବୁ ବୁଲିକି?
ଆଜି ଯେଉଁ କୌଶଳ ରଥ ଆସି ବହୁତ କିଛି ଦେଖିବାକୁ ମିଳିଲା ଆଉ ବହୁତ କିଛି ତା ଭିତରେ ଅଛି ଶିଖିବା ଜିନିଷ। କିନ୍ତୁ ସମୟର କମ୍ ପାଇଁ ଆମେ ବେଶୀ କିଛି ଦେଖିପାରିଲୁନି। ଆଉ ଯଦି ଅଧିକ ସମୟ ବି ଆମକୁ ମିଳିଥାନ୍ତା, ଆମେ ବହୁତ କିଛି ଶିଖିପାରିଥାନ୍ତୁ। କିଛି ବି ଶିଖିବା ଜିନିଷ ଅଛି।
କ'ଣ କ'ଣ ସବୁ ନୂଆ ନୂଆ ପ୍ରୋଜେକ୍ଟ ଦେଖିଲ ସବୁ?
3D printing machine ଆଉ ଡ୍ରୋନ୍ ଅଛି ଆଉ ଗେମ୍ ବି ପ୍ଲେଇଂ ପାଇଁ ଅଛି।
କ'ଣ ତାର ଉପକାରିତା କ'ଣ ସବୁ ଜାଣିଲ ନା?
ଆମକୁ ବେଶୀ କିଛି କହିଲେନି। ଯଦି ଆମକୁ ଅଧିକ ସମୟ ମିଳିଥାନ୍ତା, ଆମେ କିଛି ଶିଖିପାରିଥାନ୍ତୁ।
ନାଁଟା?
ପ୍ରୀତି ଦାସ।
କୋଉ କଲେଜ ଛାତ୍ରୀ, କୋଉ ବର୍ଷ?
AB କଲେଜର ଛାତ୍ରୀ।
ଆଜି ଯୋଉ କୌଶଳ ରଥ ବର୍ତ୍ତମାନ ଆସିଥିଲା ଏବି କଲେଜକୁ, କ'ଣ କ'ଣ ସବୁ ଦେଖିଲ ବୁଲିକି?
AB college ଦେଖିଲୁ ଯେ ବହୁତ ପ୍ରକାର କୌଶଳ ରଥରେ ଡେଭଲପମେଣ୍ଟ ଅଛି। ଆମେ ସେମିତି କି ବ୍ରଞ୍ଚ କ୍ୟାମେରା ଆଉ 3D machine ଆଉ ବାଇକ୍ରେ କିଛି ନୂଆ ଜିନିଷ ତିଆରି ହେଇଛି। ସେଇଟା ଆମେ ବି ସେମିତି କିଛି କରିପାରିବୁ କି ଆମର ବି ସେ ଇଚ୍ଛା ଶକ୍ତି ଅଛି ଯେ ଆଗକୁ ପାରିବୁ, କରିପାରିବୁ।
କ'ଣ ଗୋଟେ ଯୋଉ ନୂଆ ନୂଆ ଜିନିଷ ସବୁ ଦେଖୁଛ, ତାକୁ କ'ଣ ଲାଗୁଛି ଗୋଟେ କ'ଣ?
ବହୁତ ଭଲ ଲାଗୁଛି। ସେଥିପ୍ରତି ବି ଆମେ ବି ଚାହିଁଲେ ସେମିତି କରିପାରିବୁ, ଚେଷ୍ଟା କରିବୁ।
ତାଙ୍କ ସାଙ୍ଗରେ ସାଥ ଦେବି। ଯଦି ମୋ ସ୍ୱପ୍ନ ପୁରା ହେଇପାରିଲା ତ ଆପଣମାନଙ୍କର ପାଇଲି, ସେତେବେଳେ ମୋତେ ବହୁତ ଖୁସି ଲାଗିଲା କି ନାଇଁ, ମୁଁ ବି କାମ କରିକି ମୁଁ ବି ଘରକୁ ମାନେ ସାହାଯ୍ୟ କରିପାରୁଛି ଆଉ ବାପାଙ୍କୁ ସବୁବେଳେ ହେଲ୍ପ କରିବି ଯେ ବାପା ଏକା କମଉଥିଲେ, ଏବେ ମୁଁ ବି କମେଇବି।
ଘାସ ବାଛେ ତାଙ୍କ ସହିତ ବିଲରେ, ଆଉ ଇଚ୍ଛା ହେଲେ ବସିକି ବି ହିଡ଼ରେ ମୁଁ ପଢ଼େ, ମୋ ମା ଘାସ ବାଛନ୍ତି।
ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଆଇଟିରେ, ଓମେନ୍ସ IT ଗଭର୍ଣ୍ଣମେଣ୍ଟରେ ପଢ଼ିଥିଲି, ସେଥିପାଇଁ ମୋତେ ଗୋଟେ ଜବ୍ ମିଳିଲା। ମୁଁ ବହୁତ ଖୁସି। ମୁଁ ଯଦି ଟେକ୍ନିକାଲ ନ ପଢ଼ିକି ଜେନେରାଲ ପାଠ ପଢ଼ିଥାନ୍ତି, ମୁଁ ଆଜି ଏଇଠି ବସିନଥାନ୍ତି। ଆଉ ମୋ ଘରେ ବି ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ ବହୁତ ଥିଲା। ଆମ ଭାଇମାନେ ଜେନେରାଲ ପାଠ ପଢ଼ିଥିଲେ।
ମୋ ନାଁ ଶ୍ରୀଧର ମଲ୍ଲିକ।
କେଉଁ କଲେଜ?
AB college.
ଆପଣ ଯେଉଁ କୌଶଳ ରଥ ଆସିଛି, ଦେଖିଲେ କ'ଣ କେମିତି ଲାଗିଲା?
ଏ ବିଭିନ୍ନ ବିଭିନ୍ନ ମାନେ ସରକାର ଯେଉଁଟା ଆମ ପାଇଁ କୋର୍ସ ସେଟା ପଠେଇଛନ୍ତି, ବିଭିନ୍ନ ବିଭିନ୍ନ କଲେଜ ଯିବେ, ମାନେ ପିଲାମାନେ ଶିଖିବେ। ଆଉ ବିଭିନ୍ନ ଟେକ୍ନୋଲୋଜି ଯେଉଁଟା ଆମ ITI ପିଲାମାନେ, ଜୁନିୟର ପିଲାମାନେ କରିଛନ୍ତି, ସେଇଟା ଆମେ ବି କରିବୁ। ଆଉ ଏଇଟା ହେଉଛି ମେନ୍ କଥା, ପଏଣ୍ଟ କଥା ହେଉଛି ମାନେ ଏଇଟା ହେଉଛି ଅଧଘଣ୍ଟା ପାଇଁ, ଏଇଟା ଦେଖିପାରୁନୁ। ଏଇଟା ଯଦି ବିଜ୍ଞାନ ମେଳା ଭାବରେ ଯଦି କରିବେ, ଏଇଟା ମାନେ ଅଧିକ ବୁଝିବେ, ମାଇଣ୍ଡକୁ ଯିବ ଆଉ ଏଇଟା ଶିଖିବେ ଆଉ ଆମେ ବି ସେଇଭଳିଆ କରିପାରିବୁ।
ଏଇଟା ଅଧିକ ମାଇଣ୍ଡ ଗଲେ ଆମେ ଏଇଟା ଜିନିଷଟା ବୁଝିବୁ କେମିତି ହେଇଛି, କେଉଁ ଭଳିଆ ଇଏ ହେଇଛି। ଏଇଟା ବିକଶିତ ମାନେ କରିବା ପାଇଁ, ଆମେ ଡେଭଲପ୍ କରିବା ପାଇଁ ଏଇଟା ସରକାର ଆମକୁ ଦେଇଛନ୍ତି। ମାନେ ଏଇ ଜିନିଷଟା ଶିଖିନେ ଆମେ ଆଗାମୀ ଭବିଷ୍ୟତରେ ଆମେ ବି ଏଇଟା କରିପାରିବୁ।
ତା ଦେହରେ କ'ଣ କ'ଣ ଅଛି ଶିଖିବା ଜିନିଷ?
ସବୁ ଅଛି, ଡ୍ରୋନ୍ ଅଛି, ଆଉ ଅଛି 3D printing ଅଛି, ଆଉ ବାଇକ୍ ବିଭିନ୍ନ ପାର୍ଟ ଗୁଡ଼ା ମାନେ ଆମକୁ ବୁଝେଇଲେ, କହିଲେ ଏଇଟା କ'ଣ, ସେଟା କ'ଣ, ସବୁ ବୁଝେଇଲେ। ଆଉ ସବୁ ଏଇସବୁ ଅଛି, ଟେକ୍ନୋଲୋଜି ଗୁଡ଼ା ସବୁ ଅଛି ବିଭିନ୍ନ ବିଭିନ୍ନ।
ବୁଝିବା ପାଇଁ ଆଉ ଟିକେ ସମୟ ଦରକାର।
ଆଉ ଟିକେ ସମୟ ଦରକାର। ଆଉ ଏଇଟା ହେଉଛି ମାନେ ଭଲସେ ବୁଝିବା ପାଇଁ କିଛି ଅଧଘଣ୍ଟା ପାଇଁ ଏଇଟା ଅଧଘଣ୍ଟା ବି ହେବା ନ ଦରକାର। ମାନେ ଏଇଟା ମାନେ ଅଧିକ ଜାଣିବା ପାଇଁ ଏଇଟା ବିଜ୍ଞାନ ମେଳା ପ୍ରତ୍ୟେକ ସ୍କୁଲ ମାନେ କଲେଜରେ ଟିକେ ଟିକେ ବିଜ୍ଞାନ ମେଳା ହେବା ଦରକାର, କାରଣ ଅଧିକ ପିଲା।
କ୍ଲାସରେ ମୁଁ ଫାଷ୍ଟ ହୁଏ। ମେଟ୍ରିକ ପର୍ଯ୍ୟନ୍ତ ସେ ଯେତେ ପର୍ଯ୍ୟନ୍ତ ପଢ଼ିଲି, ପୁରା ଫାଷ୍ଟ ହୁଏ। ମୋ ବାପା କହିଲେ ଆଉ ମୁଁ ପଢ଼େଇବାରେ ମୋର ସକ୍ଷମ ନାହିଁ, ଯାହା ହେଇଗଲା ହେଇଗଲା, କିନ୍ତୁ ମୁଁ।
It adds a strength to us and help us to face the official area in the office areas. When we are studying, a theory is not
madam, ଆପଣଙ୍କ ପରିଚୟଟା?
ମୁଁ ଅନିତା ନାୟକ, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ।
ଆଜି ଯେଉଁ କୌଶଳ ରଥ ଆସୁଛି, ଆଉ ବର୍ତ୍ତମାନ କେଉଁଠି ପହଞ୍ଚିଛି ଆଉ କେତେ ସ୍ୱାଗତ କରାଯାଉଛି?
ଆମର କୌଶଳ ରଥ ଗତକାଲି ଆମର ଭଦ୍ରକ କଲେକ୍ଟରେଟରୁ ସାର୍ ଫ୍ଲାଗ ଅଫ୍ କରିଥିଲେ। କାଲି ଭଦ୍ରକ ଜିଲ୍ଲାରେ ଆମର ଭଦ୍ରକ ବ୍ଲକଟା ମାନେ ବୁଲିଥିଲୁ। ତାପରେ ଏବେ ଆଜି ଏଇ ବାସୁଦେବପୁର ବ୍ଲକ, ଆମର ଧାମରା, ଏଇସବୁ ମାନେ ରହିଛି ସ୍କୁଲ କଲେଜ, ବିଭିନ୍ନ ସ୍କୁଲ କଲେଜକୁ ଆମେ ଟଚ୍ କରିବୁ ବୋଲି ଭାବିଛୁ।
କ'ଣ ମ୍ୟାଡ଼ାମ୍, ଆଭିମୁଖ୍ୟ କ'ଣ?
ଏହାର ମେନ୍ ଆଭିମୁଖ୍ୟ ହେଉଛି ଆମର ସ୍କିଲ୍ ଉପରେ ପିଲାମାନଙ୍କର ଆୱାରନେସ୍ କ୍ରିଏଟ୍ କରିବା। ଆମର ସିମ୍ପଲ୍ ଗ୍ରାଜୁଏଟ୍ କି ସିମ୍ପଲ୍ ଆମେ ପିଲାମାନେ ପାଠ ପଢ଼ିକି ରହି ଜାଣିପାରୁନାହାନ୍ତି କ'ଣ ଆମର ସବୁ ସ୍କିଲ୍ ଉପରେ ସବୁ ଟ୍ରେନିଂ ଚାଲିଛି। ତାରି ଉପରେ ଆମର ପ୍ରୋଜେକ୍ଟ ସବୁ ୟା ବସ୍ ଭିତରେ ଆମେ ଡିଜାଇନ୍ କରାହେଇଛି। ତ ସେ ପିଲା ବୁଲିକି ଜାଣିବେ ଯେ ଜିନିଷଟା ମାନେ।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ଯେଉଁ କୌଶଳ ରଥ ଆଣିଛନ୍ତି, ଷ୍ଟୁଡେଣ୍ଟଙ୍କର କ'ଣ ବେନିଫିଟ୍ ହେବ?
ଷ୍ଟୁଡେଣ୍ଟ ଏଇ ଆମେ ସ୍କିଲ୍ ଆୱାରନେସ୍ ପିଲାମାନେ ହେଲେ ସିନା ସେମାନେ କିଛି ଗୋଟେ ଜବ୍ ଅପରଚ୍ୟୁନିଟିଜ୍ ପାଇବେ ନା। ପିଲାମାନେ ସ୍କିଲ୍ ଟ୍ରେନିଂ ନେଲେ ସେମାନେ ଜାଣିବେ ଯେ ଆମର ଏଇସବୁ ଡିପାର୍ଟମେଣ୍ଟ ତରଫରୁ ଟ୍ରେନିଂ ସବୁ ଚାଲିଛି, ଯାହାଫଳରେ ଆପଣମାନେ ଦେଖୁଥିବେ ବସ୍ରେ ବି ଯେଉଁ ଲିଫଲେଟ୍ ଯାହା ବି ମରା ହେଇଛି, ବହୁତ ଆମର ସକ୍ସେସ୍ ଷ୍ଟୋରିଜ୍ ବି ମରା ହେଇଛି। ପିଲାମାନେ ଏବେ ସିଙ୍ଗାପୁରରେ ବି ଯାଇକି ପିଲାମାନେ ଟ୍ରେନିଂ ନେଇକି ପ୍ଲେସମେଣ୍ଟ ବି ପାଇଛନ୍ତି। ତ ପିଲାମାନେ ଏଇ ଯେଉଁ ଆମର ପିଲାମାନେ ଏଇ ଆୱାର ହେଇପାରୁନାହାନ୍ତି ବୋଲି ତ ଆମେ ଏଇ ଗଭର୍ଣ୍ଣମେଣ୍ଟ ଏଇ ପ୍ରୋଗ୍ରାମଟା ଇନିସିଏଟିଭ୍ ନେଇଛି ଯେ ପିଲାମାନଙ୍କୁ ପ୍ରତି ଇଚ୍ କର୍ଣ୍ଣରରେ ଯେମିତି ଆମର ଆୱାରନେସ୍ଟା ପହଞ୍ଚି ପାରିବ।
ଏଇ ଯେଉଁ କୌଶଳ ରଥର କେତେ ଜଣ ଷ୍ଟୁଡେଣ୍ଟ ଏମ୍ପ୍ଲୟ ହେଲେଣି ଆପଣଙ୍କ ଜାଣତରେ?
ନାଇଁ, ଏବେ ତ ଏଇଟା ଷ୍ଟାର୍ଟ ହେଇଛି। ଗୋଟେ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ନେଇଛି, ଯାହାକି ଏଇଟା ମାନେ ସବୁ ଆମର 30ଟା ଯାକ ଜିଲ୍ଲାରେ ବର୍ତ୍ତମାନ ବୁଲୁଛି ଗାଡ଼ି ଆମକୁ।
ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଏଇ ପ୍ରୋଜେକ୍ଟ ପାଇଁ?
ବର୍ତ୍ତମାନ ସୁଦ୍ଧା ତ ମୁଁ କାଲିଠୁ ଯେତିକି ବୁଲିଲିଣି, ପିଲାମାନଙ୍କର ଯେଉଁ ମାନେ କ୍ୟୁରିଓସିଟି, ଯେଉଁମାନେ ପିଲାମାନେ ଜାଣୁଛନ୍ତି, ବହୁତ କଥା ଜାଣୁଛନ୍ତି, ବୁଝୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତ ମୁଁ ସାଟିସ୍ଫାଏ ହେଇଛି। ଆଗକୁ ବି ମୁଁ ସାଟିସ୍ଫାଏ ହେବି ବୋଲି ଭାବୁଛି।
ଆଉ ବାସୁଦେବପୁର ଷ୍ଟୁଡେଣ୍ଟ ଆପଣଙ୍କୁ କେତେ ରଥକୁ କେତେ ସ୍ୱାଗତ କରୁଛନ୍ତି?
ବାସୁଦେବପୁରରେ ତ ଭଲ। ବର୍ତ୍ତମାନ ସୁଦ୍ଧା ତ ଆମେ ତିନିଟା ସ୍କୁଲ କଭର କରିକି ଆସିଛୁ।
କେଉଁ କେଉଁ ସ୍କୁଲ ଆସିଲେ?
ଆମେ ଫାଷ୍ଟ ଆସିଥିଲୁ ବେତଡ଼ା, ଯେଉଁ ଆମର ପଞ୍ଚାୟତ ହାଇସ୍କୁଲ, ତାପରେ ଆମର ନରସିଂହପୁର, ନରସିଂହପୁର ପରେ AB high school, ଦେନ୍ AB college ଏଇଟା ଅଛି।
କ'ଣ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ରହିବ?
ଯୁବପିଢ଼ିମାନଙ୍କୁ ମେସେଜ ଏଇଆ ଯେ ମାନେ ଆପଣମାନେ ସିମ୍ପଲ୍ ପାଠ ପଢ଼ିକି ରୁହନ୍ତୁନି, ନିଜ ଭିତରେ ଥିବା ଦକ୍ଷତାକୁ କେମିତି ବୃଦ୍ଧି କରିବେ। ଯେଉଁ ଯେକୌଣସି କ୍ଷେତ୍ରରେ ଦକ୍ଷତା, ସପୋଜ ଜଣେ ଇଲେକ୍ଟ୍ରି ଉପରେ ତା ଉପରେ କିଛି ଗୋଟେ ନଲେଜ ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ସେ ବି ସେ ସ୍କିଲ୍ ଉପରେ ମାନେ ସେ ଇଲେକ୍ଟ୍ରିସିଆନ୍ ହଉ କି ଯେଉଁ ଯାହାର ଆଡ଼ଭାନ୍ସ ଟେକ୍ନୋଲୋଜି ଆମର ସବୁ ଟ୍ରେନିଂ ଦିଆହେଉଛି, ସେ ଉପରେ ସେ କେମିତି ନିଜକୁ ଦକ୍ଷ କରି ନିଜର ମାନେ ସ୍ୱାବଲମ୍ବୀ ହେଇପାରିବେ, ମୁଁ ଏଇଆ ହିଁ।